ନମସ୍କାର, ରାନୀସ୍ ରସୋଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦ୍ୱିତୀୟା ସ୍ପେସିଆଲ୍ ଦ୍ୱିତୀୟା ଘାଣ୍ଟ। ଏଇଟା ଓଡ଼ିଶାରେ ବହୁତ ଫେମସ୍ ହେଇଥାଏ ଆଉ ସମସ୍ତଙ୍କ ଘରେ ମଧ୍ୟ ବନିଥାଏ। ଦ୍ୱିତୀୟା ଘାଣ୍ଟଟା ଏଇଥିପାଇଁ ସ୍ପେଶିଆଲ୍, କାହିଁକିନା ସେଇଥିରେ ସବୁ ପ୍ରକାରର ପରିବା ପଡ଼ିଥାଏ ଆଉ ବହୁ ପ୍ରକାର ଡାଲି ମଧ୍ୟ ଏଇଥିରେ ପଡ଼ିଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆର ପ୍ରିପାରେସନ୍ କେମିତି କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଘାଣ୍ଟ ସ୍ପେଶିଆଲ୍ ମସଲା ବନେଇବା ପାଇଁ ଏଠି 4ଟି ଗୁଜୁରାତି, 7ରୁ 8ଟି ଲବଙ୍ଗ, 1 ଚାମଚ ଧନିଆ ଆଉ 2ରୁ 3ଟି ଡାଲଚିନି ଆଉ 2ଟା ତେଜପତ୍ର ଏମିତି ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇ ଆସିଲା ପରେ ଆମେ ସେସବୁ ମସଲାକୁ ଦେଇଦେବା। ସେସବୁ ମସଲାକୁ ଦେଇସାରିଲା ପରେ ଆମେ 30 ସେକେଣ୍ଡ ପାଇଁ ହିଁ ତାକୁ ଫ୍ରାଏ କରିବା ଆଉ ସେଇଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେଲେ ମସଲାଟା ଗ୍ରାଇଣ୍ଡ କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଣୁ ଆମେ ଏଥିରେ ଲୁଣ ଦେଇ ଅଳ୍ପ ଭାଜି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମର ମସଲା ଏଇଠି ସବୁ ଭାଜି ହେଇ ରେଡ଼ି ହେଇଯାଇଛି। ତାପରେ ଆମେ ଆକୁ ଏମିତି ପାଉଡ଼ର ବନେଇଦେବା ଗୋଟେ। ତାପରେ ମୁଁ ଏଇଠି 18 ପ୍ରକାରର ପରିବା ଏମିତି କାଟିକି ନେଇଛି। ଚାଲନ୍ତୁ ଦେଖିବା, ମୁଁ କହୁଛି ମୁଁ କ'ଣ କ'ଣ ନେଇଛି। ମୁଁ ଏଇଠି ପ୍ରଥମେ ପୋଟଳ 3ଟା ନେଇଛି, କାଙ୍କଡ଼ 2ଟା ନେଇଛି, ଛଚିନ୍ଦ୍ରା ଗୋଟେ ନେଇଛି, ମୂଳା ନେଇଛି 3ଟା, ଆଳୁ ନେଇଛି 2ଟା, ସାରୁ ନେଇଛି 3ଟା। ତାପରେ ମୁଁ ଏଇଠି ନେଇଛି କନ୍ଦମୂଳ, କିଛି ଗାଜର ନେଇଛି ଗୋଟେ କି 2ଟା। ତାପରେ ନେଇଛି ଜହ୍ନି ଆଉ ବିନ୍ସ। ତାପରେ ମୁଁ ଏଇଠି ନେଇଛି ଝୁଡ଼ଙ୍ଗ କିଛି ଆଉ ବୁଢ଼ା କାକୁଡ଼ି ଗୋଟେ, ଓଉ, ଖଡ଼ା, ମାଟି ଆଳୁ, କଖାରୁ ଆଉ ନେଇଛି ଅମୃତଭଣ୍ଡା କିଛି। ତାପରେ ମୁଁ ଗୋଟେ କଦଳୀକୁ ଏମିତି କାଟିକି ହଳଦୀ ପାଣିରେ ପକାଇ ନେଇଛି ଆଉ ଗୋଟେ ବିଲାତିକୁ ଏମିତି କାଟିକି ନେଇଛି। ଯେହେତୁ ମୁଁ ଆଜି ପିଆଜ ରସୁଣରେ ଏଇଟା ବନାଉଛି, ସେପାଇଁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଅଦା ନେଇଛି ଆଉ ରସୁଣ ପୁରା ଗୋଟେକୁ ଛଡ଼େଇକି ଏମିତି ନେଇଛି। ଆଉ ପିଆଜ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ଆକୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଗୋଟେ ପିଆଜକୁ ଭାଜିବା ପାଇଁ ଏମିତି ଲମ୍ବା କରି କାଟିକି ନେଇଛି। ତାପରେ ମୁଁ ଏଇଠି କିଛି ବୁଟ ଡାଲି ଆଉ କିଛି କାବୁଲି ବୁଟକୁ ଏମିତି ସିଝେଇକିନା ରଖିଦେଇଥିଲି। ତାପରେ ମୁଁ ଏଇଠି କିଛି ଗଜାମୁଗ ନେଇଛି, ଆପଣ ଚାହିଁଲେ ବୁଟ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଯେଉଁ ଅଦା, ରସୁଣ, ପିଆଜ, ଟମାଟୋ ରଖିଥିଲି, ତାକୁ ଏମିତି ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ଏଇଠି ଗୋଟେ କଡ଼େଇ ଗରମ ହେଇଗଲା ପରେ ମୁଁ ସେଇଥିରେ 4 ଚାମଚ ତେଲ ଦେଇଛି। ତେଲ ଗରମ ହେଇ ଆସିଲା ପରେ ଟିକେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଆଉ ତାପରେ ଜିରା ପକାଇ ସାରିଲା ପରେ ଆମେ ସେଇଥିରେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ସେଇ ସବୁକୁ ଦେଇଦେବା। ଆଉ ପରିବାରେ ମୁଁ ଓଉ, କାକୁଡ଼ି ଆଉ କଖାରୁ ସେଇଟା ମୁଁ ପଛରେ ପକାଇବି, ବାକି ସବୁ ପରିବା ଏବେ ଦେଇଦେବି। ପରିବା ଏମିତି ଦେଇସାରିଲା ପରେ ତାକୁ ଆମେ 5 ମିନିଟ୍ ପାଇଁ ଏମିତି ଭଲ ଭାବରେ ଗୋଳେଇକିନା ଭାଜିଦେବା। 5 ମିନିଟ୍ ପରେ ପରିବାରୁ ସବୁ ପାଣି ବାହାରିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଆଉ 10 ମିନିଟ୍ ପାଇଁ ଭଲ ଭାବରେ ତେଲରେ ଭାଜିଦେବା। ଟୋଟାଲି 15 ମିନିଟ୍ ଯାଏ ପରିବାକୁ ସବୁ ଭାଜି ସାରିଲା ପରେ ପରିବାରୁ ସବୁ ପାଣି ଶୁଖିଯାଇଛି। ଏବେ ଆମେ ଏହାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ ଏମିତି ପରିବା ସବୁ କାଢ଼ି ସାରିଲା ପରେ ଆମେ ସେଇ ସେମ୍ କଡ଼େଇରେ 4 ଚାମଚ ତେଲ ଗରମ କରିବା। ତାପରେ ଆମେ ସେଥିରେ ଗୋଟେ ତେଜପତ୍ର ଏମିତି ଭାଙ୍ଗିକି ମୁଁ ନେଇଛି ଆଉ 4ରୁ 5ଟି ଲଙ୍କାକୁ ଏମିତି ଛିଣ୍ଡେଇକି ନେଇଛି। ତାକୁ ଏମିତି ଆମେ ଦେଇସାରିଲା ପରେ 30 ସେକେଣ୍ଡ ପାଇଁ ଏମିତି ଭାଜିଦେବା ଅଳ୍ପ। ତାପରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ, ସେଇ ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଲଙ୍କା ଆପଣଙ୍କୁ ଯଦି କମ୍ ରାଗ ପସନ୍ଦ, ତେବେ ଆପଣ କମ୍ ଲଙ୍କା ମଧ୍ୟ ନେଇପାରିବେ। ତାପରେ ପିଆଜ ଯେତେବେଳେ ହେଇସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍, ଆମେ ସେଥିରେ ଯେଉଁ ଅଦା, ରସୁଣ, ପିଆଜ ବାଟିକି ରଖିଥିଲେ, ତା'ର ପେଷ୍ଟଟା ଦେଇଦେବା। ତାପରେ ସେଥିରେ ମୁଁ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ନେଇ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ନେଇଛି ଜିରା ପାଉଡ଼ର। ମୁଁ ଧନିଆ ଲାଷ୍ଟରେ ତାକୁ ଯେଉଁ ସ୍ପେଶାଲ୍ ମସଲାରେ ୟୁଜ୍ କରିଥିଲି ବୋଲି ଧନିଆ ପାଉଡ଼ର ୟୁଜ୍ କରୁନି। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦାଲଚିନି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ନେଇଛି। ତ ତାପରେ ଏସବୁ ନେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ମସଲାକୁ ଆଉ ଥରେ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଆଉ 10 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ମସଲାକୁ 15 ମିନିଟ୍ କଷିବା ପରେ ସେଥିରୁ ସବୁ ତେଲ ଅଲଗା ହେଇ ଆସିଲାଣି। ତାପରେ ଆମେ ତାକୁ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ଯେଉଁ ପରିବା ସବୁ ଆଡ଼୍ କରିନଥିଲେ, ତାକୁ ଏବେ ଆଡ଼୍ କରିବା। ସେଇଥିରେ ଆମେ କାଟିକି ରଖିଥିବା କଦଳୀ ଆଡ଼୍ କରିବା। ତାପରେ ଯେଉଁ ଓଉ ମୁଁ ରଖିଥିଲି, ସେଇ ଓଉକୁ ମୁଁ ଆଡ଼୍ କରିଛି। ତାପରେ ଯେଉଁ କାକୁଡ଼ି ରଖିଥିଲି, ସେଇ କାକୁଡ଼ି ଆଡ଼୍ କରିଛି। ଏଇସବୁକୁ ଆଡ଼୍ କରିସାରିଲା ପରେ ତାକୁ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ 5 ମିନିଟ୍ ପାଇଁ ଆକୁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆମେ ୟାକୁ ଆଉ ଥରେ ଏମିତି ଭଲ ଭାବରେ ଗୋଳେଇ ଦେବା।
ତାପରେ ଗୋଳେଇ ସାରିଲା ପରେ ଆମେ ଯେଉଁ ପରିବା ସବୁ ଭାଜିକି ରଖିଥିଲେ, ସେଇ ସବୁ ପରିବାକୁ ଏବେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଏଇଥିରେ ସବୁ ପରିବା ଏମିତି ଆଡ଼୍ କରିଦେଇଛି। ସବୁ ପରିବା ଆଡ଼୍ କରିସାରିଲା ପରେ ୟାକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ, ଲୋ କରିବେନି।
ଯଦି ଆପଣମାନଙ୍କୁ ମୋ ରେସିପିସ୍ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଖନ୍ତୁ, ମୁଁ ଏବେ ୟାକୁ ବହୁତ ଭଲ ଭାବରେ ପୁରା ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ମୁଁ ଆକୁ ଏମିତି 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଇଥିରେ ପାଣି ଆଡ଼୍ କରିଥିଲି। ପାଣି ମୁଁ ଏଥିରେ 3 କପ୍ ଆଡ଼୍ କରିଛି। ଆଉ ଗରମ ପାଣି ଆଡ଼୍ କଲେ ଘାଣ୍ଟର ଟେଷ୍ଟଟା ବହୁତ ଭଲ ଆସିଥାଏ, ତ ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ପାଣି ଆଡ଼୍ କଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ କଭର୍ ଖୋଲିକିନା ଏବେ ଦେଖନ୍ତୁ, ଆମେ ଆଉ ଥରେ ଆକୁ ଗୋଳେଇ ଦେବା ଏବଂ ପରିବା ଆମର ଏବେ 80% ଯାଏ କୁକ୍ ହେଇ ଆସିଲାଣି। ଆଉ 10-15 ମିନିଟ୍ରେ ଇଏ ପୁରାପୁରି ଭାବରେ ହେଇଯିବ। ତାପରେ ଆମେ ଏଥିରେ କିଛି କାଟିକି ରଖିଥିବା ନଡ଼ିଆ ୟୁଜ୍ କରିବା। ନଡ଼ିଆ ଏମିତି କାଟିକି ଦେଲେ ଘାଣ୍ଟର ଟେଷ୍ଟଟା ବହୁତ ବଢ଼େଇ ଦେଇଥାଏ, ତ ନଡ଼ିଆ ଏମିତି ନିଶ୍ଚୟ ଆଡ଼୍ କରିବେ। ଆଉ ନଡ଼ିଆ ଆଡ଼୍ କରିସାରିଲା ପରେ ଆମେ ଆକୁ ଏମିତି ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଆକୁ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ପାଇଁ ଏମିତି ଛାଡ଼ି ଦେଇଥିଲି ମଝିକୁ ଆଣିକି। ତାପରେ ଏଇଥିରେ ଆମେ ଯେଉଁ ସିଝେଇକି ବୁଟ ଡାଲି ଆଉ ଯେଉଁ କାବୁଲି ବୁଟ ରଖିଥିଲେ, ତାକୁ ଏମିତି ଦେବା। ତାପରେ ଏମିତି ଆମେ ଆକୁ ଟିକେ ଖେଳେଇ ଦେବା। ଖେଳେଇ ସାରିଲା ପରେ ଆକୁ ମଧ୍ୟ ସବୁ ପରିବା ସାଙ୍ଗରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ ଆଉ 3 କପ୍ ପାଣି ଆଡ଼୍ କରିଥିଲି। ତାପରେ ମୁଁ ଯେଉଁ ଗଜା ମୁଗ ରଖିଥିଲି, ଗଜା ମୁଗକୁ ମଧ୍ୟ ଏଥିରେ ଦେଇଦେଇଛି। ଗଜା ମୁଗକୁ ଦେଇସାରିକି ମଧ୍ୟ ମୁଁ ଏମିତି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ମୁଗ ମୁଁ ସିଝେଇ ନଥିଲି, ତ ସେଇପାଇଁ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। 10 ମିନିଟ୍ ହେଇସାରିଲା ପରେ ଆମେ ଯେଉଁ ଘାଣ୍ଟ ସ୍ପେଶାଲ୍ ମସଲା ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ଆମେ ନଡ଼ିଆ କିଛି କୋରିକି ଏଥିରେ ଆଡ଼୍ କରିବା। ନଡ଼ିଆ କୋରିକି ଆଡ଼୍ କରିସାରିଲା ପରେ ଆକୁ ଏମିତି ଭଲ ଭାବରେ ଗୋଳେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଛାଡ଼ିବା ଦ୍ୱାରା ଆମେ ଯେଉଁ ଲାଷ୍ଟରେ ମସଲା ୟୁଜ୍ କଲେ, ସେଇଟା ମଧ୍ୟ ଏଥିରେ ଭଲ ଭାବରେ ମିକ୍ସ ହେଇଯିବ।
ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ କଡ଼େଇକୁ ତଳକୁ ବାହାର କରିଦେବା।
ତାପରେ 5 ମିନିଟ୍ ପରେ ସେଥିରେ ମୁଁ ତଡ଼କା ଦେବା ପାଇଁ ମୁଁ କିଛି ତେଲ ନେଇଥିଲି। ତେଲରେ ଜିରା ଗୋଟେ ଛୋଟ ଚାମଚ ଆଉ ଲଙ୍କା ଗୋଟେ ଦେଇକିନା ଆଉ ଅଳ୍ପ କିଛି ଦେଇକିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାକୁ ଏମିତି ଗରମ କରିଦେଇଥିଲି। ଏମିତି ଅଳ୍ପ ଗରମ କରିସାରିଲା ପରେ ତେଲରେ ଆକୁ ଏମିତି ଉପରେ ଆମେ ତଡ଼କା ଲଗେଇଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଆକୁ କଭର୍ କରିଦେବା। ସାଙ୍ଗେ ସାଙ୍ଗେ କଭର୍ କରିବା ଦ୍ୱାରା ତା'ର ବାସ୍ନାଟା ତାରି ଭିତରେ ହିଁ ଖେଳେଇ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ସାରିଲା ପରେ ଏବେ ସର୍ଭ କରିନେଇଛି। ଏଇଟା କେତେ ଟେମ୍ପଟିଂ ଆଉ ଡେଲିସିୟସ୍ ଦେଖାଯାଉଛି। ଆପଣ ଏହାକୁ ନିଶ୍ଚୟ ଘରେ ଥରେ ବନାନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହୁଛି, thank you.